ତମେ ମତେ ଏମିତି କ'ଣ ଦେଖୁଛ?
Congrats Pallavi. I am proud of you.
Thank you.
କ'ଣ ହେଲା ପଲ୍ଲବୀ, କ'ଣ ଭାବୁଛ?
ନାଇଁ, କିଛି ନାହିଁ।
କିଛି ତ ଭାବୁଛ ନିଶ୍ଚୟ ପଲ୍ଲବୀ। ଆରେ ବାବା, ତମ ମୁହଁ ତ କହିଦଉଛି ଯେ ତମ ମନ ଭିତରେ କିଛି ନା କିଛି ଗୋଟେ ଅଛି।
ଆଦର୍ଶ, ମୁଁ ଭାବୁଥିଲି ଆଜି ମୋ ବାପା ଥାନ୍ତେ କି ହେଲେ, କିଛି ନହେଲେ ବି ଆଜି ଯଦି ମୋ ପାଳିତ ବାପା ମା ଥାନ୍ତେ ତାହେଲେ ସେମାନେ ମୋ ପାଇଁ କେତେ ଗର୍ବ ଅନୁଭବ କରୁନଥାନ୍ତେ। ମୁଁ ତାଙ୍କୁ ଟିକେ ଧନ୍ୟବାଦ ଦେଇପାରିଥାନ୍ତି କି ହେଲେ, ତାଙ୍କ ପାଦ ଛୁଇଁ ପାରିଥାନ୍ତି କି?
ଠିକ୍ ଅଛି, ମୁଁ ତମ ପାଇଁ ସେ ଆରେଞ୍ଜମେଣ୍ଟ କରିଦେବି। ତମେ ତମ ବାପା ମାଆଙ୍କୁ thank you କହିବ।
କେମିତି?
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଆମେ ଗୋଟେ କାମ କରିବା, ଚାଲ କାଲି ଆମେ ତମ ପୁରୁଣା ଗାଁ ଘରକୁ ଯିବା। ସେଠି ଗଲେ କିଛି ନହେଲା ନାହିଁ, ଅନ୍ତତଃ ତମେ ତମ ବାପା ମାଆଙ୍କୁ ନିକଟରୁ ଫିଲ୍ ତ କରିପାରିବ।
ଆଦର୍ଶ, ତମ ଭଳି ହଜବେଣ୍ଡ ପାଇ ସତରେ ମୁଁ ବହୁତ ଲକି। ଲାଇଫରେ ତମେ ମୋର ସବୁ ଇଚ୍ଛା ପୂରା କରୁଛ। କେତେ ଭଲ ପାଉଛ ମତେ ତମେ, କେତେ ଭଲ ପାଉଛ। I am so lucky. I am so lucky for you.
Rimjhim, ମୋ ପାଇଁ ଗୋଟେ ଗ୍ଲାସ୍ ଲେମ୍ବୁ ପାଣି ଆଣ ତ।
ରିମଝିମ୍, ଏପର୍ଯ୍ୟନ୍ତ ଠାକୁର ପୂଜା ହେଇନି? ପଲ୍ଲବୀର ଦେହ ଭଲ ଅଛି ତ?
ସବୁ ଭଲ ଅଛି ତାର, ଦେହ ମୁଣ୍ଡ କିଛି ବି ଖରାପ ହେଇନି। ଏବେଠୁ ତମେ ଏସବୁ ଅଭ୍ୟାସରେ ପକେଇ ଦିଅ ମମତା, କାରଣ ତମ ପୋଲିସ ବାଲି ବୋହୂ ଏଣିକି ଘରର କିଛି ବି କାମ କରିବନି। ଦିନ ରାତି 24 ଘଣ୍ଟା ଠେଙ୍ଗା ଧରି ତମ ସମସ୍ତଙ୍କ ଉପରେ ହୁକୁମ ପକେଇ ଚାଲିବ।
ପଲ୍ଲବୀ, ଆଦର୍ଶ, ଆରେ ତମେ ଦି ଜଣ କୁଆଡ଼େ ଯିବାକୁ ବାହାରିଛ? ପଲ୍ଲବୀ, ତୁ କ'ଣ ଆଜି ଠାକୁର ପୂଜା କରିବୁନି?
ନାଇଁ ସାନ ମା, ଠାକୁରଙ୍କ ପୂଜାରେ ଲାଗିଗଲେ ବହୁତ ଡେରି ହେଇଯିବ। ଆମେ ଏବେ ମୋ ବାପାଙ୍କ ଗାଁକୁ ଯିବା ପାଇଁ ବାହାରିଛୁ। ଏମିତିରେ ବି ଏଣିକି ଠାକୁର ପୂଜା ଦାୟିତ୍ୱ ଆପଣଙ୍କୁ ସମ୍ଭାଳିବାକୁ ପଡ଼ିବ ସାନମା, କାରଣ ଜଣା ନାହିଁ ମୋ ଡ୍ୟୁଟି କେତେବେଳେ ପଡ଼ିବ, କେତେବେଳେ ସରିବ। ଆଉ ଏମିତି ବେଳେବେଳେ ତ ମୁଁ ସାରା ରାତି ଘରକୁ ବି ଆସିପାରିବିନି।
ବି ନେ ତୋ ପାଇଁ ଚା। ଆଦର୍ଶ, ନିଅ।
Thank you ଅପା।
ଆରେ, ଏଥିପାଇଁ thanks କହିବା କ'ଣ ଦରକାର ପଲ୍ଲବୀ? ମୋର ତ ବଡ଼ ଭାଗ୍ୟ, ମୋତେ ତୋ ପାଇଁ ଏତିକି କରିବାକୁ ସୁଯୋଗ ମିଳିଛି। ସବୁ ପରେ ବି ତୁ ଗୌରବକୁ ଥାନାରୁ ମୁକୁଳେଇ ଆଣି ମୋ ପାଇଁ ଯେଉଁ ଉପକାର କରିଛୁ, ତା ତୁଳନାରେ ତ ଇଏ କିଛି ବି ନୁହେଁ।
ରିମଝିମ୍, ପ୍ରଥମେ ମୁଁ ତତେ ଲେମ୍ବୁ ପାଣି ମାଗିଥିଲି।
ହଁ ଆଣ୍ଟି, ଆପଣଙ୍କ ଲେମ୍ବୁ ପାଣି ରେଡି ହେଇକି ଅଛି, କିନ୍ତୁ ପଲ୍ଲବୀ ଏବେ ଯିବାକୁ ବାହାରିଛି ତ ସେଥିପାଇଁ ଆଗ ତାକୁ ଦେଇଦେଲି। ଆପଣ ତ ଘରେ ରହିବେ ନା।
ଅପା, ଏଣିକି ଡ୍ୟୁଟିରେ ଜଏନ୍ କଲା ପରେ ମୁଁ ବେଶୀ ସମୟ ବାହାରେ ରହିବି, ତେଣୁ ଏବେ ଘରର ସବୁ ଦାୟିତ୍ୱ ତମକୁ ସମ୍ଭାଳିବାକୁ ପଡ଼ିବ। ଏଣିକି ମହାପାତ୍ର ଘରର ପ୍ରକୃତ ବୋହୂ ତମେ ଅପା। ଏଣିକି ସେଇ ହିସାବରେ ତମକୁ ଘରର ସବୁ ଦାୟିତ୍ୱ ତୁଲେଇବାକୁ ପଡ଼ିବ।
ତୁ ବ୍ୟସ୍ତ ହନି ପଲ୍ଲବୀ, ମୁଁ ଅଛି ନା, କିଛି ଅସୁବିଧା ହବନି।
ଆମେ ଆସୁଛୁ ସାନମା।
ରୁବି ଆଣ୍ଟି, ନିଅନ୍ତୁ ଆପଣଙ୍କ ଲେମ୍ବୁ ପାଣି।
ରିମଝିମ୍, ତୁ ବ୍ରେକଫାଷ୍ଟ ପାଇଁ ରେଡି କର, ମୁଁ ବିନୋଦକୁ ଡାକିକି ଆଣୁଛି।
ରିମଝିମ୍, ଦେଖିଲୁ ତ ରିମଝିମ୍, ପଲ୍ଲବୀ ଏବେଠୁ ତା ମନମାନି ଆରମ୍ଭ କରିଦେଲା। ଏଣିକି ସିଏ ଆଉ ଘର କାମ କିଛି ବି କରିବନି, ସବୁ କାମ ତୋରି ହାତରେ କରେଇବ। ବଡ଼ ଚାଲାକିରେ ସେ ପ୍ରଥମେ ତତେ ଏନଜିଓର ସବୁ ଦାୟିତ୍ୱ ଦେଇଦେଲା, ଆଉ ଏବେ ମହାପାତ୍ର ଘରର ଅସଲି ବୋହୂ କହି ତୋ ମୁଣ୍ଡରେ ସବୁ ଦାୟିତ୍ୱକୁ ଲଦି ଦେଇଗଲା। ଏବେ ତୁ ଖଟି ଖଟି ମର, ଆଉ ସିଏ ଡ୍ୟୁଟି ବାହାନାରେ ଅଏସ କରୁ। ଏ ପଲ୍ଲବୀକୁ ତ ମତେ ବୁଦ୍ଧି ଶିଖେଇବାକୁ ପଡ଼ିବ।
ଚାଲ ପଲ୍ଲବୀ।
ମୁଁ ଆପଣଙ୍କ ସ୍ୱପ୍ନ ପୂରଣ କରିବାକୁ ଯାଉଛି ବାପା, ମୋତେ ଆଶୀର୍ବାଦ ଦିଅନ୍ତୁ।
ହେ ମା କୁଳଦେବୀ, ମତେ ଶକ୍ତି ଦେ ମା, ମୁଁ ଯେମିତି ମୋ ପୋଲିସ ଚାକିରିରେ ଜଏନ୍ କରି ମୋ ଡ୍ୟୁଟି ଠିକ୍ ଠିକ୍ କରିପାରିବି।
ଏବେ ସତରେ ମୋ ୱାଇଫ୍ ପୋଲିସ ବର୍ଦ୍ଦି ପିନ୍ଧି ପୋଲିସ ବାଲି ଲାଗିବେ। ୱାହ, କେତେ ଖୁସି ଆଉ ଗର୍ବ ନ ଲାଗେ ମୋତେ।
ପାର୍ସଲ ପହଞ୍ଚିଗଲା ସାର୍, ଏକଦମ ଠିକ୍ ଜାଗାରେ ପହଞ୍ଚିଗଲା।
ଆପଣଙ୍କର ସ୍ୱପ୍ନ ଥିଲା ମୁଁ IPS ହେବି ବାପା। ଏପର୍ଯ୍ୟନ୍ତ ମୁଁ IPS ହେଇନି, କିନ୍ତୁ ମୁଁ ଆପଣଙ୍କୁ କଥା ଦଉଛି, ଦିନେ ନା ଦିନେ ମୁଁ ନିଶ୍ଚୟ IPS ହେବି ବାପା। ଏବେ ପୋଲିସ SI ଭାବରେ ଜଏନ୍ କରି ସିଷ୍ଟମରେ ରହି ମୁଁ ସବୁ ଲୋକଙ୍କର ସେବା କରିବି ଆଉ ଆପଣଙ୍କ ନାଁ ଉଜ୍ଜଳ କରିବି ବାପା। ତମେ ମୋତେ ଏଠିକି ଆଣି ବହୁତ ଗ୍ରେଟ୍ ଫିଲ୍ କରେଇଦେଲ ଆଦର୍ଶ। ମୁଁ ଏଠି ମୋ ବାପା ମାଙ୍କର ଆତ୍ମାକୁ ଫିଲ୍ କରିପାରୁଛି। ଏଠିକି ଆସି ମୋତେ ବହୁତ ଖୁସି ଲାଗୁଛି ଆଦର୍ଶ, ବହୁତ ଖୁସି ଲାଗୁଛି।
ଆଉ ତମ ଖୁସି ଦେଖି ମୋତେ ବି ବହୁତ ଖୁସି ଲାଗୁଛି ପଲ୍ଲବୀ। ଆଉ ଆଜି ପୁରା ଦିନ ଆମେ ବାହାରେ ବୁଲି ବୁଲି ତମ ସକ୍ସେସକୁ ସେଲିବ୍ରେଟ୍ କରିବା। I am so proud of you.
ଏମିତି ଏ ସମ୍ପର୍କର ଖିଅ କେମିତି ମୁଁ କହିବି ରେ କହ।
ଓ ଏମିତି ଏ ସମ୍ପର୍କର ଖିଅ କେମିତି ମୁଁ କହିବି ରେ କହ।
ହଁ, ଯେତେ ଦୂରେ ଥିଲେ ପାଖେ ଟାଣି ଯେମିତି ମେଘକୁ ଟାଣେ ମୌସୁମୀ।
ପାଗଳାମି ପାଗଳାମି ପ୍ରେମର ଏ କି ପାଗଳାମି।
ତୋ ପାଖେ ଆଜି ଋତୁ ଲାଗେ ନିଆରା, ଆଖି ଖୋଲିଲେ ଆଖି ବୁଜିଲେ ଦିଶେ ତୋ ଚେହେରା।
ଓ ତୁ ଯେବେଠାରୁ ଆସିଲୁ ମୋ ଜୀବନେ, ତୋ ପାଇଁ ନିଦ ଉଡ଼େଇ ଦେଲି ଚଇତି ପବନେ।
ସେଇ ପବନଟା ତୋର ମନ କଥା ଆସ୍ତେ ଆସ୍ତେ କହେ ମତେ ଚୁମି ଚୁମି।
ପାଗଳାମି ପାଗଳାମି ପ୍ରେମର ଏ କି ପାଗଳାମି।
ପାଗଳାମି ପାଗଳାମି ପ୍ରେମର ଏ କି ପାଗଳାମି।
ଯା ହଉ ପଲ୍ଲବୀ, ଏଦିନ ପରେ ଆମ ଦୁଇ ଜଣଙ୍କୁ ଟିକେ ପ୍ରାଇଭେଟ୍ ଟାଇମ୍ ମିଳିଲା। ଏଇ ଗାଁ ଜୀବନ ବହୁତ ଏନ୍ଜୟିଂ।
ହଁ ଆଦର୍ଶ, କାହିଁକି କେଜାଣି ଏଠିକି ଆସିଲା ପରେ ବହୁତ ରିଲାକ୍ସ ଫିଲ୍ ହେଉଛି।
ବେନାମୀ ଥିଲି
ଇଚ୍ଛା ହେଉଛି ଆଉ ସହରକୁ ନ ଯାଇ ସବୁଦିନ ପାଇଁ ଗାଁରେ ରହିଯାଆନ୍ତି କି ହେଲେ।
ଲଗେଇଦେଲୁ ତୋ ପ୍ରେମ ଡେଣା।
ହଁ, ମୁଁ ବି ସତେ ଚାଲୁନି ଆଜି ମାଟିରେ, ହୃଦୟ ତୋର ଚଲାଏ ମତେ ରଙ୍ଗୋଲି ଝୋଟିରେ।
ନିହାତି ସରଳ ଥିଲା ମୋ ହୃଦୟ, ତୋ ପାଇଁ କି ଶିଖିଗଲା ଚଗଲାମି।
ଆଗକୁ ଯାଇପାରିବିନି ସାର୍।
ଯାଇପାରିବୁନି? କିନ୍ତୁ କାହିଁକି?
ଉପର ମୁଣ୍ଡରେ ପାଣି ଛଡ଼ା ଯାଇଛି, ସେଥିପାଇଁ ନଦୀରେ ବଢ଼ି ଅଛି, ବ୍ରିଜ ଉପରେ ମୁଣ୍ଡରେ ପାଣି।
ଏଇ ହେଉଛି ଗାଁର ବିକଳ ଅବସ୍ଥା। ପ୍ରତି ମୁହୂର୍ତ୍ତରେ ପ୍ରକୃତି ସହିତ ଏମାନଙ୍କୁ ସଂଘର୍ଷ କରି ବଞ୍ଚିବାକୁ ପଡ଼ିଥାଏ।
ଆଦର୍ଶ, ଏବେ ଆମେ କ'ଣ କରିବା? କେମିତି ଯିବା ଏଠୁ?
ପଲ୍ଲବୀ, ଯିବା ପାଇଁ ଆଉ ଉପାୟ କାହିଁ? ଯେଉଁ ପର୍ଯ୍ୟନ୍ତ ନଦୀରୁ ପାଣି ଛିଡ଼ି ରାସ୍ତା କ୍ଲିଅର ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଠୁ କୁଆଡ଼େ ବି ଯାଇପାରିବାନି। ଆମକୁ ଏଇଠି ରହିବାକୁ ପଡ଼ିବ।
ତ ପୁଣି ଆମେ ରହିବା କୋଉଠି?
ପଲ୍ଲବୀ, କୋଉଠି ନା କୋଉଠି ଆମକୁ ଜାଗା ନିଶ୍ଚୟ ମିଳିଯିବ। ଏତେ ବ୍ୟସ୍ତ କାହିଁକି? ଗୋଟେ କାମ କରିବା, ଚାଲ ଏଇ କଥା ଆମେ ଫୋନ୍ କରି ଘରକୁ ଜଣେଇଦେବା।
ହଁ।
ସେଟ୍! Damn it!
କ'ଣ ହେଲା?
ଆରେ, ଏଇ ଟାଇମ୍ରେ ମୋବାଇଲରେ ନେଟୱାର୍କ ହିଁ ନାହିଁ।
ଆଦର୍ଶ, ମୋ ଫୋନ୍ରୁ ବି ଚାର୍ଜ ସରି ସୁଇଚ୍ ଅଫ୍ ହେଇଯାଇଛି। ଆଦର୍ଶ, ଏବେ ଆମେ କ'ଣ କରିବା?
ପଲ୍ଲବୀ, ଦେଖ, ସେଠି ଗୋଟେ ଝୁମ୍ପୁଡ଼ି ଘର ଅଛି, ଚାଲ ଆମେ ସେଠିକି ଯିବା। ଆଜି ରାତିରେ ଆମେ ସେଇଠି ହିଁ କାଟିଦେବା, ଚାଲ ଯିବା।
ଦେଖିଲ ତ ଏବେ ସମସ୍ତେ କେମିତି ମୁହଁରେ ତାଲା ପକେଇ ଠିଆ ହେଇଛ। ମୁଁ କହିଲେ ମୁଁ ଚିହ୍ନା ପଡ଼େ, କିନ୍ତୁ ଆନନ୍ଦ, ମୁଁ ଯାହା କୁହେ ସତ କୁହେ, ଆଉ ସତ କଥା ସମସ୍ତଙ୍କ ଦେହରେ ହଜମ ହୁଏନି। ମହାରାଣୀ ସକାଳୁ ପହରୁ ଆଦର୍ଶକୁ ସାଙ୍ଗରେ ଧରି ବାହାରକୁ ଗଲେଣି ଯେ ଏ ପର୍ଯ୍ୟନ୍ତ ବି ଘରକୁ ଫେରିଲେନି। ଫୋନ କରିବା ତ ଦୂରର କଥା, ଓଲଟି ଏପଟୁ ଫୋନ ଗଲେ ସେ ଦି ଜଣଙ୍କର କାହାର ବି ଫୋନ ଲାଗୁନି। ଏବେ ତମେ କୁହ ଆନନ୍ଦ, ଏସବୁ ସେ ପଲ୍ଲବୀର ଭୁଲ କି ନାହିଁ? ଆରେ ଦିନ ସାରା କ'ଣ ତାକୁ ଟିକେ ବି ସମୟ ମିଳିଲାନି ଘରକୁ ଟିକେ ଫୋନ କରି ଜଣେଇଦେବା ପାଇଁ?
ବଡ଼ ବାପା, ମୁଁ ଯାଇ ଦେଖିବି ଏମାନେ କୁଆଡ଼େ ଗଲେ। ବାହାରେ ଯାଇ ପଚରା ଉଚରା କଲେ ଏମାନେ କୁଆଡ଼େ ଯାଇଛନ୍ତି କୁଆଡ଼େ ନାହିଁ ସେ କଥା କ୍ଲିଅର ଜଣା ପଡ଼ିଯିବ।
ଥାଉ, ଦରକାର ନାହିଁ। ଆରେ ବାହାରେ ବହୁତ ବର୍ଷା ହେଉଛି, ମୁଁ ସିଓର ସେମାନେ କୋଉଠି ନା କୋଉଠି ରହିଯାଇଥିବେ।
ମୋତେ ବି ସେୟା ଲାଗୁଛି ଭାଇ, ବାହାରେ ବିଜୁଳି ଘଡ଼ଘଡ଼ି ଜୋର ମାରୁଛି ନା, ସେଇଥିପାଇଁ ବୋଧହୁଏ ସେମାନେ ଫୋନ୍ ସୁଇଚ୍ ଅଫ୍ କରିଦେଇଥିବେ।
ଏମିତି ବି ହେଇପାରେ କି ସେମାନେ କୌଣସି ବିପଦରେ ପଡ଼ିଥାଇପାରନ୍ତି।
ନାଇଁ ନାଇଁ, ସେମିତି କେବେ ବି ହେଇନଥିବ, କାରଣ ସେମାନେ ଯିବା ପରଠୁ ମୁଁ ଭଗବାନଙ୍କୁ ଡାକୁଛି ସେ ଯେମିତି ସେମାନଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣନ୍ତୁ।
ଦେଖ, ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ଯଦି ବେଶୀ କିଛି ହେଲା ତାହେଲେ ମୁଁ ପୋଲିସ କମିଶନରଙ୍କ ସହିତ କଥା ହେବି।
ଆଉ ଅଧିକା ଆମେ କ'ଣ କରିପାରିବା ଆନନ୍ଦ? ପଲ୍ଲବୀର ମନମୁଖୀ ଶାସନ ପାଇଁ ସାରା ରାତି ଅନିଦ୍ରା ହେଇ ତାରି ପାଇଁ ଟେନସନରେ ବସ। ସେ ଆଦର୍ଶକୁ ବି କ'ଣ କହିବ କେଜାଣି, ଦୁନିଆରେ କେହି ନ ମିଳିଲା ଭଳି ସେ ତାରି ପଛରେ ପଡ଼ିଛି। ମୋ ଆଦର୍ଶ ଯଦି କିଛି ହେଇଯାଏ ତାହେଲେ ମୁଁ ମାୟାକୁ କେମିତି ମୁହଁ ଦେଖେଇବି କେଜାଣି।
ରୁବି ଦିଦି, ଆପଣ କାହିଁକି ଏମିତି ଅଶୁଭ କଥା ଗୁଡ଼ା କହୁଛନ୍ତି? ଆଦର୍ଶ ପଲ୍ଲବୀ କ'ଣ ଛୋଟ ଛୁଆ ହେଇଛନ୍ତି? ହଁ, ସେମାନଙ୍କର କିଛି ବି ହବନି।
ହଁ, ତୁ ତ ଏମିତି କହୁଛୁ ଯେମିତି ମୁଁ ଚାହୁଁଛି ସେମାନଙ୍କର କିଛି ହେଇଯାଉ। ଏଣିକି ସବୁଦିନ ଏଇଆ ହିଁ ହବ, ଇଏ ତ କେବଳ ଆରମ୍ଭ ମାତ୍ର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।